ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ବିଜେ କରିବେ। ମୁଁ ସେହି ମହାବାହୁଙ୍କଠାରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଆସୁଥିବା ଏକ୍ଜାମଟି ଭଲ ଭାବରେ ହେଇଯାଉ, ଆପଣମାନେ ସେଥିରେ ଭଲ କରନ୍ତୁ, ଆପଣମାନଙ୍କର ବେଷ୍ଟ ଦିଅନ୍ତୁ ବୋଲି। ଏବେ ଆମେ ଷ୍ଟାର୍ଟ କରିବା ଆମ ବିଷୟବସ୍ତୁ ଉପରେ। ଚାଲନ୍ତୁ ଦେଖିବା। ଆସନ୍ତାକାଲି ମୁଁ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇଂଲିଶରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଏଇଟା ଆମର ପାର୍ଟ 3। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, find out the adjective of quality from the following option. ସେ କହିଲେ ଯେ ଏଥିମଧ୍ୟରୁ ଏଡଜେକ୍ଟିଭ୍ ଅଫ୍ କ୍ୱାଲିଟି ବାଛ। Adjective of quality କେଉଁଟା ଦେଖନ୍ତୁ। ଫାର୍ଷ୍ଟ ଅପସନ୍ କ'ଣ କହିଛି? Most, few, little. Most, few, little କ'ଣ ମାନେ ଗୋଟେ ମୋଷ୍ଟ, ଫ୍ୟୁ, ଲିଟିଲ୍ ମାନେ ଅଳ୍ପ, କମ୍, ବେଶୀ, ଛୋଟ, ୟାକୁ ସବୁ କ'ଣ ମାନେ ଗୋଟେ ଏମାଉଣ୍ଟକୁ ବୁଝାଉଛି, ଏମାଉଣ୍ଟକୁ ବୁଝାଉଛି। ତାହେଲେ ଏଇଟା ନୁହେଁ adjective of quality. Tall, small, sweet. Tall ମାନେ କ'ଣ? ଲମ୍ବା, ସ୍ମଲ୍ ଛୋଟ, ସୁଇଟ୍ ମିଠା। ଏଇଟା ଗୋଟେ କ'ଣ ମାନେ ଗୋଟେ ଗୁଣକୁ ବୁଝାଉଛି ବା କ୍ୱାଲିଟି କି, ଏଇଟା ଗୋଟେ କ୍ୱାଲିଟିକି ବୁଝାଉଛି। ଆଉ ଦୁଇଟା ଦେଖିବା ତାପରେ। ଦେଖନ୍ତୁ, 1, 5, 10, ଏଇଟା କ'ଣ ଗୋଟେ ନମ୍ବରକୁ ବୁଝାଉଛି ନା, ନମ୍ବର, ତାହେଲେ ଆଡଜେକ୍ଟିଭ ଅଫ୍ ନମ୍ବର। ମାଇ, ଇୟର, his, ଏସବୁ କ'ଣ ଗୋଟେ ପଜେସନକୁ ବୁଝାଉଛି। ମାଇ, ଇୟର, his, ତାଙ୍କର, ମୋର, ଏସବୁ ପଜେସନ୍। ତାହେଲେ ଏଇଟା ରାଇଟ୍ ଆନ୍ସର୍ କ'ଣ? ଆଡଜେକ୍ଟିଭ କ୍ୱାଲିଟି ହେଉଛି ଟଲ୍, ସ୍ମଲ୍, ସୁଇଟ୍। ବୁଝିହେଲା? ଆନ୍ସର୍ ବି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The banks dash on Sunday. ସେ କ'ଣ କହିଛି? ବ୍ୟାଙ୍କଟି ସଣ୍ଡେରେ କ'ଣ ରୁହେ? Don't open ନା ହେଡ୍ not open ନା ଆର୍ not open ନା ନନ୍ ଅଫ୍ this. ଦେଖନ୍ତୁ, ସେ କହିଛି ସଣ୍ଡେରେ ବ୍ୟାଙ୍କ ମାନେ don't open ଯଦି କରିଦେବା ଆମେ ତାହେଲେ କ'ଣ ବନ୍ଦ ରହେ। ଆପଣମାନେ ଜାଣିଛନ୍ତି ଯେ ବ୍ୟାଙ୍କଟି ରବିବାର ଦିନ ବନ୍ଦ ରହେ। ଏଇଟା ଗୋଟେ କ'ଣ ମାନେ ଗୋଟେ ଅଫିସିଆଲ ଟାଇମ୍ ଟେବୁଲ୍। ଏଇଟା ଗୋଟେ ଅଛି ନା ଆମର official time table. Official time table ମାନେ ଏଇଟା ଆଗରୁ ନିର୍ଦ୍ଧାରିତ ହେଇଯାଇଛି। ବୁଝିହେଲା କ'ଣ କହିଲି? ଆଗରୁ ନିର୍ଦ୍ଧାରିତ ହେଇଯାଇଛି। ତ ଆଗରୁ ନିର୍ଦ୍ଧାରିତ ହେଇଛି ନା, ତ ଏଇଟା କ'ଣ? ଏଇଟା ସବୁବେଳେ ପ୍ରେଜେଣ୍ଟ ସିମ୍ପଲକୁ କ୍ୟାରି କରେ। କ'ଣ? ପ୍ରେଜେଣ୍ଟ ସିମ୍ପଲକୁ କ୍ୟାରି କରୁଛି। ଏଠି କ'ଣ ହେବ? The banks don't open on Sunday. ବୁଝିହେଲା? ଏଠି don't open ହେବ। ଏଇ ଅପସନ୍ ଏ ରାଇଟ୍ ଆନ୍ସର୍। ବୁଝିହେଲା କ'ଣ କହିନି? ବୁଝିପାରୁଛନ୍ତି ତ ଆପଣ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। My father dash speak and write in 5 language. ମୋ ବାପା 5ଟି ଲାଙ୍ଗୁଏଜରେ କହିପାରନ୍ତି ଆଣ୍ଡ ଲେଖିପାରନ୍ତି ବି। ତାହେଲେ ଏଠି କ'ଣ ମାନେ ତାଙ୍କ ପାଖରେ କିଛି ଏବିଲିଟି ଅଛି ନା, ନହେଲେ ସେ 5ଟା ଲାଙ୍ଗୁଏଜରେ କ'ଣ ଲେଖିପାରିବେ, ପଢ଼ି କହିପାରିବେ। ବୁଝିଲା କ'ଣ କହୁଛି ନା? ଏବିଲିଟି କେସ୍ ପାଇଁ କ'ଣ ବସେ? ଏବିଲିଟି ପାଇଁ ବସେ ହେଲା ଆମର କେନ୍। କ'ଣ? କେନ୍ର ୟୁଜ୍ ହୁଏ। ବୁଝିଲା କ'ଣ କହିନି? My father can speak and write in 5 language. ଏଇଟା ଗୋଟେ ମଡେଲରୁ ଆସିଛି। ବୁଝିଲା? ଏଠି କେନ୍ର ୟୁଜ୍ ହେବ, ସେଲ୍ର ୟୁଜ୍ ହେବନି, ମାଇଟ୍ର ହେବନି, ସୁଡ଼୍ର ୟୁଜ୍ ହେବନି। ଏଇଟା କ'ଣ ହେବ? କେନ୍ର ହେବ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Select the option that express the given sentence in passive voice. ସେ କ'ଣ କହିଲା ଯେ ମାନେ ସିଲେକ୍ଟ ଦି ଅପସନ୍, ଅପସନ୍ଟିକୁ ବାଛ ଏଥିମଧ୍ୟରୁ that express, ଯେଉଁଟାକି ଆମକୁ ସୂଚେଇ ଦେଉଛି କ'ଣ the given sentence passive voice, ଗୋଟେ ପେସିଭ୍ ଭଏସ୍ରେ ଥିବ। ଏଇ ସେଣ୍ଟେନ୍ସ ଦେଇଦେଇଛି କ'ଣ? He gave Kaveri a beautiful yellow dress. ସେ କହୁଛନ୍ତି ହି ଗେଭ୍, ସେ ଦେଲେ କାହାକୁ? କାବେରୀକୁ ଏ ବ୍ୟୁଟିଫୁଲ୍ ୟେଲୋ ଡ୍ରେସ୍, ମାନେ ଗୋଟେ ବ୍ୟୁଟିଫୁଲ୍ ମାନେ ସୁନ୍ଦର, ୟେଲୋ ଡ୍ରେସ୍, ସୁନ୍ଦର ହଳଦିଆ ଡ୍ରେସ୍ଟି ଦେଲେ କାହାକୁ? କାବେରୀକି ସେ ଦେଲେ। ଦେଖନ୍ତୁ, ଆଗେ ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ ଯେ ପେସିଭ୍ରେ ଦେଇଛି, ସରି ଆକ୍ଟିଭ୍ରେ ଦେଇଛି, ଆମେ ପେସିଭ୍ରେ କନଭର୍ଟ କରିବା ପାଇଁ ପଡ଼ିବ ଏଇଟା। ତ ଆପଣମାନଙ୍କୁ ମୁଁ ଆହୁରି ଆଗରୁ ନେକ୍ସଟ ଦୁଇଟା ଭିଡ଼ିଓରେ କହିସାରିଛି ନା ପୂର୍ବ ଭିଡ଼ିଓରେ ଯେ କେମିତି ଆକ୍ଟିଭକୁ ଆମେ ପେସିଭ୍ କରୁ। କେମିତି କରୁ ଯେ ୟାର ଆଗେ ଆମେ କ'ଣ ବାଛିବା ଯେ ଏହାର ଅବଜେକ୍ଟ ବାଛିବା। ଦେନ୍ ଅବଜେକ୍ଟଟା ଯାଇକି ଆମର ପେସିଭ୍ର କ'ଣ ସବଜେକ୍ଟ ହେବ। ଏନେ ଅବଜେକ୍ଟ ଏଇଟା କହିଲେ କାବେରୀ। କେମିତି ଜାଣିଲେ? ମୁଁ ଏଇଟା ବାରମ୍ବାର କହି ଆସୁଛି ଯେ ହୁମ୍ ଲଗେଇକି ଯଦି ଆମେ କ୍ୱେଶ୍ଚନ୍ କରିବା, ଯେଉଁ ଆନ୍ସର୍ ଆସିବ ସେଟା ହେଲା କ'ଣ ହେବ ଆମର ଅବଜେକ୍ଟ। ତାହେଲେ ଏଠି ହୁମ୍ ଲଗେଇଲେ କ'ଣ ହେଉଛି? କାବେରୀ ଆସୁଛି। ତାହେଲେ କାବେରୀ ହେଲା ଆମର ରାଇଟ୍ ମାନେ ଅବଜେକ୍ଟ। ତାହେଲେ ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଗଲା, କାବେରୀ ଲେଖିଲେ ଆମେ। କାବେରୀ ସବୁବେଳେ ତ କାବେରୀ ଅଛି। ଦେଖିବା ତାପରେ କ'ଣ ହେଉଛି। କାବେରୀ ପରେ ଏଇଟା କେ ଟେନ୍ସରେ ଅଛି। ଦେଖନ୍ତୁ, କେ ଟେନ୍ସରେ ଅଛି।
ଦେଖନ୍ତୁ, ଏଟା ସେ କହିଲା କ'ଣ? ହି ଗେଭ୍, ଗେଭ୍ ମାନେ କହିଛି ଏଟା ଗେଭ୍ ଦେଇଛନ୍ତି, ଦେଲେ। ତାହେଲେ ଏଇଟା କେ ଟେନ୍ସରେ? ଏଟା ହେଲା ପାଷ୍ଟ ସିମ୍ପଲ୍ ଅଛି। ତ ପାଷ୍ଟ ସିମ୍ପଲ୍ ରହିଲେ ଷ୍ଟ୍ରକ୍ଚର କ'ଣ ରହିବ? ୱାଜ୍ ବା ୱିଆର୍ ରହିବ। କ'ଣ ହେବ? ୱାଜ୍ ୱିଆର୍ ରହିବ, ବୁଝିହେଲା? ଅବଜେକ୍ଟ ରହିବ, ଅବଜେକ୍ଟ, ତାପରେ ହେଲା ୱାଜ୍ ୱିଆର୍। ଅବଜେକ୍ଟ କିଏ ଅଛି? କାବେରୀ। ତାହେଲେ କାବେରୀ ଗୋଟେ ସିଙ୍ଗୁଲାର ନା ପ୍ଲୁରାଲ? ଜଣେ ନେମ୍ ମାନେ ସିଙ୍ଗୁଲାର, ମାନେ କାବେରୀ ପରେ ୱାଜ୍ ବଇବ ବା ୱିଆର୍ ବଇବ। କାବେରୀ ତାହେଲେ ୱାଜ୍ ବଇବ ନା, ବୁଝିହେଲା? ତାହେଲେ ଏଠି କାବେରୀ ହେଜ୍ ହେବନି, କାବେରୀ ଇଜ୍ ହେବନି, କାବେରୀ ହେଜ୍ ପୁଣି ହେବନି, ଏଇଟା ହେଲା। ଦେଖନ୍ତୁ, କାବେରୀ ହେଜ୍ ୱାଜ୍, ତାହେଲେ ଏଇଟା ହେଲା। ଦେଖନ୍ତୁ, ମୁଁ ଏଇଟା ଆଉ ଥରେ କହିଦେଉଛି, ମାନେ ଏହାର ଫୁଲଟା କହିଦେଉଛି। Kaveri was given a beautiful yellow dress by him. ଏଇଟା କେମିତି ହେଲା? ଦେଖନ୍ତୁ, ଆଗେ କାବେରୀ ୱାଜ୍ ହେଲା, ତାପରେ ଭାର୍ବର ଥାର୍ଡ଼ ଫର୍ମ ନେବା, given. Kaveri was given a beautiful yellow dress. A beautiful yellow dress ନେଇଛନ୍ତି, କାହା କତୁ ନେଇଛନ୍ତି? ହି କତରୁ, ବାଇ ହିମ୍। ହିମ୍ କ'ଣ ପାଇଁ ହେଲା? ଦେଖନ୍ତୁ, ହିଟା ଏଠି ସବଜେକ୍ଟ ଅଛି, ଏଠି ଅବଜେକ୍ଟ ହେବ, ବାଇ ସବଜେକ୍ଟ ବସିବ। ତ ବାଇ ସବଜେକ୍ଟ ହେନେ ହିଟା ଅବଜେକ୍ଟରେ ହେନେ ହିମ୍ ହେଇଯାଏ। ହି କନଭର୍ଟ ହୁଏ ହିମ୍କୁ, ବୁଝିହେଲା? ହିଟା ହିମ୍କୁ କନଭର୍ଟ ହେଇଯାଏ। ଏଟା ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? People has been warning in advance about the coming economic crisis. ସେ କ'ଣ କହିଲା ଏଠି? Find the error. ଏଣୁ ଏରର ଆପଣମାନଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, କହିଛି people has been warning, people ମାନଙ୍କୁ ୱାର୍ଣ୍ଣିଂ ଦିଆହେଉଛି କ'ଣ ପାଇଁ? ଆଡ଼ଭାନ୍ସ ମାନେ ଆଗୁଆ ତାଙ୍କୁ ୱାର୍ଣ୍ଣିଂ ଦିଆଯାଉଛି କ'ଣ? About the coming economic crisis, ମାନେ ଆଗକୁ ଯେଉଁ ଗୋଟେ ଅର୍ଥନୀତିକ ଆସୁଛି ନା ଇକୋନୋମିକ୍ କ୍ରାଇସିସ୍, ସେଥିରେ ତାଙ୍କୁ କ'ଣ ଦିଆହେଉଛି? ମାନେ ଗୋଟେ ୱାର୍ଣ୍ଣିଂ ଦେଇ ଦିଆହେଉଛି, ଆଗୁଆ ୱାର୍ଣ୍ଣିଂ ଦେଇ ଦିଆହେଉଛି। ତାହେଲେ ଏଠି ମାନେ କେଉଁ ପାର୍ଟରେ ଆପଣମାନଙ୍କର ଭୁଲଟା ରହିଛି? ଦେଖନ୍ତୁ, ପିପୁଲ ଗୋଟେ ଭୁଲ ରହିଛି କି ନା? ପିପୁଲ ତ ପିପୁଲ ହିଁ ରହିବ ନା। ତାପରେ ଇକୋନୋମିକ୍ କ୍ରାଇସିସ୍, ଇକୋନୋମିକ୍ କ୍ରାଇସିସ୍ ଦେଖିବା। ଇନ୍ ଆଡ଼ଭାନ୍ସ, ଇନ୍ ଆଡ଼ଭାନ୍ସ ତ ରହିବ ଠିକ୍। Has been warning, has been warning କ'ଣ ପାଇଁ ହେବନି? ଦେଖନ୍ତୁ, ପିପୁଲଟା ଅଲୱେଜ୍ ହେଲା ପ୍ଲୁରାଲ। ପିପୁଲଟା କ'ଣ ସବୁବେଳେ? ପିପୁଲ ଅଲୱେଜ୍ ହେଲା ପ୍ଲୁରାଲ। ତ plural always takes plural verb, plural always takes plural verb. ତ ପ୍ଲୁରାଲ ଭାର୍ବ ଏଠି କ'ଣ ହେବ? ଏଠି have bin warning ହେଇଥାନ୍ତା, have ହେଇଥାନ୍ତା, ହେଲା? ଏଠି have ହେଇଥାନ୍ତା। ତାହେଲେ ଏଠି ହେଜ୍ ଦେଇଛି, ତାହେଲେ have bin warning ଭୁଲ। Have been warning option D, option ଡିଟା ହେଲା ରାଇଟ୍ ଆନ୍ସର୍, ଏଇଟା ଭୁଲ ଅଛି, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? ସେ କହିଲା the passenger got off the plane. Passenger ମାନେ ଗଟ୍ ଅଫ୍ ମାନେ ଓହ୍ଲେଇବେ କେଇଠି? ପ୍ଲେନ୍ରୁ। ଡ୍ୟାସ୍ ଇଟ୍ ଲ୍ୟାଣ୍ଡେଡ୍, ଯେତେବେଳେ ଲ୍ୟାଣ୍ଡ କରିବେ ସେତେବେଳେ ଓହ୍ଲେଇବେ ନା। ଯେତେବେଳେ ମୁଁ ଆନ୍ସର୍ଟି କହିଦେଇଛି ଓଡ଼ିଆରେ, ଯେତେବେଳେ ଲ୍ୟାଣ୍ଡ କରିବେ ସେତେବେଳେ ଓହ୍ଲେଇବେ। ମାନେ ହ୍ୱାଇଲ୍, ହ୍ୱାଇଲ୍ ମାନେ ଯେଉଁ ସମୟରେ ନା, ଯେଉଁ ସମୟରେ ନା। ଏଜ୍ ସୁନ୍ ଏଜ୍ ଦେଖିବା। If ବସିବା କି? If ମାନେ ଯଦି ନା, ଯଦିର ୟୁଜ୍ ଏଠି ହେବନି ଜମା। As well as, as well as କିଛି ଅଛି କି ନାହିଁ, ଏଇଟା ଭୁଲ ହେଲା। ହ୍ୱାଇଲ୍ ବି ହେବନି, ଇଫ୍ ବି ହେବନି। ତ as soon as, as soon as ବସିପାରିବା, ମାନେ ଯେତେ ଦୂର ସମ୍ଭବ। The passenger got off the plane, passenger ମାନେ ଗଟ୍ ଅଫ୍ ମାନେ ଓହ୍ଲି ପଡ଼ିବେ କେଇଠି? ଇଟ୍ ଲ୍ୟାଣ୍ଡେଡ୍, ଯେତେବେଳେ ଲ୍ୟାଣ୍ଡ ହେବ ସେମାନେ ଓହ୍ଲିବେ, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ କହିଲା? China is very powerful country. ଚାଇନାଟା କ'ଣ ଗୋଟେ ହେଲା ପାୱାରଫୁଲ୍ କଣ୍ଟ୍ରି। ଆପଣମାନେ ଜାଣିଛନ୍ତି ଚାଇନା ତ ସବୁ କ୍ଷେତ୍ରରେ ପାୱାରଫୁଲ୍, ଆପଣ ଜାଣିଥିବେ ନା, କରୋନା କ୍ଷେତ୍ରରେ ପାୱାରଫୁଲ୍, ସବୁ କ୍ଷେତ୍ରରେ ହେଲା। ଦେଖନ୍ତୁ, China is a very powerful country. The exclamatory form of the above sentence, ଏଇ ସେଣ୍ଟେନ୍ସର ଏକ୍ସକ୍ଲାମେଟୋରୀ ଫର୍ମଟା ମାନେ କେମିତି ହେବ? ଦେଖନ୍ତୁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ ଜାଣିଛନ୍ତି, ଗୋଟେ ଜାଣିଥିବେ ଗୋଟେ ଏକ୍ସକ୍ଲାମେଟୋରୀ ସିମ୍ବଲ ଥିବ ଲାଷ୍ଟରେ। ତ ଏକ୍ସକ୍ଲାମେଟୋରୀ ସିମ୍ବଲ ଦେଖନ୍ତୁ ଏଇ ତିନିଟାରେ ଅଛି, ତାହେଲେ ତିନିଟାରେ ହେଇପାରିବ କି ଦେଖିବା। ଦେଖନ୍ତୁ, ଯେତେବେଳେ ଗୋଟେ ସେଣ୍ଟେନ୍ସ ଦେଇଥାଏ ତାକୁ କହିଥାଏ ଏକ୍ସକ୍ଲାମେଟୋରୀରେ କନଭର୍ଟ କରିବା ପାଇଁ। କେଉଁଥିରେ? ଏକ୍ସକ୍ଲାମେଟୋରୀରେ କନଭର୍ଟ କରିବା ପାଇଁ। ତ ଆମେ କ'ଣ କରିବା? ଆମେ ଦୁଇ ପ୍ରକାର ଲେଖିପାରିବା। ଗୋଟେ ଆମେ ହ୍ୱାଟ୍ ଲଗେଇ ଲେଖିପାରିବା, ଆଉ ଗୋଟେ ହାଉ ଲଗେଇ ଲେଖିପାରିବା। ତ ହ୍ୱାଟ୍ ଲଗେଇ ଯଦି ଲେଖିପାରିବା, କେମିତି ଲେଖିବା? ହ୍ୱାଟ୍ ଲଗେଇଲେ ଗୋଟେ ଆର୍ଟିକିଲ୍ ବସେଇବା, ତାପରେ ଆଡ଼ଜେକ୍ଟିଭ୍ ବସେଇବା, ତାପରେ ପ୍ଲସ୍ ଆଉ ଯାହା ରହିଲା ବସେଇବା, ହେଲା। ତାପରେ ହାଉ ଲଗେଇଲେ ଡାଇରେକ୍ଟ ଆଡ଼ଜେକ୍ଟିଭ୍ ଲଗେଇବା, ତାପରେ ଯାହା ରହିଲା ଲଗେଇବା। ଦେଖନ୍ତୁ, ହ୍ୱାଟ୍ ଲଗେଇଲେ ଗୋଟେ ଆମର ଆର୍ଟିକିଲ୍ ନିହାତି ଦରକାର। ତ ଏଠି ହ୍ୱାଟ୍ ଅଛି ନା ନାହିଁ? ଅଛି, କିନ୍ତୁ ଆର୍ଟିକିଲ୍ ଅଛି କି? ତାହେଲେ ଏଇଟା ପୁରା କ୍ୟାନସଲ୍, ଏଇଟା କ୍ୟାନସଲ୍। ନନ୍ ଅଫ୍ the ତ ହେବନି, ଛାଡ଼। How very powerful China is, ଏଟା ବି ହେଇପାରିବ। ଦେଖନ୍ତୁ, how very powerful China is, ଏଟା ବି ହେଇପାରିବ। କିନ୍ତୁ ଏଠି କ'ଣ ଚାଇନା ଗୋଟେ କ'ଣ କଣ୍ଟ୍ରି, ଏଠି କଣ୍ଟ୍ରି କହିଛି, ସେଣ୍ଟେନ୍ସରେ କଣ୍ଟ୍ରି ଅଛି, ଏଠି କଣ୍ଟ୍ରି ଦେଇଛି କି ଦେଇନାହିଁ, ଏଟା ଭୁଲ। ତାହେଲେ ରାଇଟ୍ ଆନ୍ସରଟି କ'ଣ ହେଲା? How powerful country China is, ବୁଝିହେଲା? ଦେଖ, ହାଉ ହେଲା, ହାଉ ରହିଲା, ମୁଁ କହିଛି ହାଉ ଲଗେଇ ଆରମ୍ଭ ହେବ। ପାୱାରଫୁଲ୍ ଦେଖ ଏଡଜେକ୍ଟିଭ୍ ବହିଲା, country China is. ବୁଝିହେଲା? How powerful country China is, ଏଇଟା ହେଲା ତାର ରାଇଟ୍ ଆନ୍ସର୍। ବୁଝିହେଲା କ'ଣ କହିନି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Select the option that express the given sentence indirect speech. ମାନେ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ କନଭର୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, Sneha said to me, Sneha ମୋତେ କହୁଛି କ'ଣ? I was watching TV, ମୁଁ ଟିଭି ଦେଖୁଥିଲି ହେଲା, ଟିଭି ଦେଖୁଥିଲି ସେ କହିଲା ମୋତେ ଏଇଟା। ତାହେଲେ ମୁଁ ୟାକୁ ଯଦି କ'ଣ କରିବି, ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବି। ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ମୋତେ ନା ଦେଖନ୍ତୁ, ଏଇଟା ଗୋଟେ ରିପୋର୍ଟିଂ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ରେ ଅଛି। ଏଇଟା ରିପୋର୍ଟିଂ ସ୍ପିଚ୍, ଏଇଟା ପାଷ୍ଟର ଅଛି। କ'ଣ ଅଛି? ପାଷ୍ଟରେ ଅଛି। ଏଇଟା ଅଛି କେଉଁଥିରେ? ଏଇଟା ଅଛି ଆମର ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ପାଷ୍ଟ ପ୍ରୋଗ୍ରେସିଭରେ ରହିଲେ କ'ଣ ହେବ ନା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ। କ'ଣ ହେବ? Past perfect progressive. Past perfect progressive କେଇଟା ଦେଖନ୍ତୁ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଦେଖନ୍ତୁ ଅପସନ୍ କେଇଟା ଥିବ। Sneha told me that I was watching TV, ନା ଏଇଟା ହେବନି। ତାପରେ ଦେଖନ୍ତୁ, Sneha said to me that I was watching TV, ନା ଏଇଟା ବି ନୁହେଁ। Sneha told me that she had been watching TV. ଦେଖନ୍ତୁ, ଏଇଟା ହେଲା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି, ତେଣୁ ଏଇଟା ହେଲା ରାଇଟ୍ ଆନ୍ସର୍, ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ଆଇ ଥିଲା, ଏଠି ସି ଅଛି, କେମିତି ସି କନଭର୍ଟ ହେବ? ଦେଖ, ସ୍ନେହା ମୋତେ କହିଲା, ମୋତେ କହିଲା ମାନେ ଏଠି ମି ଅଛି, ଏଠି ଆଇ ହେବନି, ଆଇ ହେବ କି ଆଉ? ଏଠି ସି ହେବ ନା, ସି ସେ ଝିଅ ପିଲାଟା। Sneha told me, said to ବଦଳ ଟୋଲ୍ଡ ମି ବହିବ। Sneha told me that she had been watching. Had been watching କ'ଣ ପାଇଁ ହେଲା ବୁଝିପାରିଲେ? ଏଇଟା ହେଲା କ'ଣ? ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ପାଷ୍ଟ ପ୍ରୋଗ୍ରେସିଭ ରହିଲେ କ'ଣ ହେବ? ମୁଁ କହିନେବେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ, ମାନେ she had been watching TV. ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Find out the error. Error ବାଛିବା ପାଇଁ କହିଛି। ସେ କହିଛି କ'ଣ ଯେ Chilika is the largest brackish water lagoon in Asia. ଏସିଆରେ କ'ଣ ମାନେ ଚିଲିକା ହେଲା ସବୁଠୁ ବୃହତ୍ତମ ବ୍ରାକିସ୍ ୱାଟର ଲାଗନ୍, ମାନେ ଗୋଟେ ହ୍ରଦ ହେଲା, ବୁଝିହେଲା? ମାନେ ଏରର କେଉଁଠି, ମାନେ ଭୁଲ କେଉଁଠି ରହିଲା ଏଇ ସେଣ୍ଟେନ୍ସରେ ଦେଖନ୍ତୁ। ସେ କହିଛି Chilika is the, Chilika is the ନା ଚିଲିକା is the largest. ଦେଖନ୍ତୁ, ଚିଲିକା ରହିଲା, is the largest ରହିବ କ'ଣ ପାଇଁ ନା ସବୁଠୁ ବଡ଼, ଲାର୍ଜେଷ୍ଟ ସବୁଠୁ ବଡ଼ କହିଛି ମାନେ ଲାର୍ଜେଷ୍ଟ ରହିବ, ବୁଝିହେଲା? ତାହେଲେ ଠିକ୍ ଅଛି। ତାହେଲେ largest brackish water, largest brackish water ଠିକ୍ ଅଛି। Lagoon in Asia, lagoon in Asia ବି ଠିକ୍ ଅଛି। ତାହେଲେ ନୋ ଏରର, କିଛି କୌଣସି ଭୁଲ ନାହିଁ, ବୁଝିହେଲା? ଏଇଟା ହେଲା ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ କ୍ୱେଶ୍ଚନରେ କ'ଣ ହେଇଛି? କହିଛି କ'ଣ ନା Kolkata is one of the dash biggest cities in India. କହୁଛି କୋଲକାତା ହେଲା ଏକମାତ୍ର ବଡ଼ ସିଟି ହେଉଛି ଇଣ୍ଡିଆ, ବୁଝିହେଲା? ଏକମାତ୍ର ବଡ଼ ସିଟି ମାନେ ଦେଖନ୍ତୁ, ଏଇଟା ଗୋଟେ ଆର୍ଟିକିଲରୁ ଆପଣ ଆସି କହିପାରିବେ, the A N A N the use ହେବ, ଆର୍ଟିକିଲରୁ ଆସି କହିପାରିବେ। ଆଉ ବିଗେଷ୍ଟ ଅଛି ମାନେ ଆପଣ ଜାଣିଥିବେ ଏଇଟା ଗୋଟେ ଏଡଜେକ୍ଟିଭ, ବିଗେଷ୍ଟ ଗୋଟେ ଏଡଜେକ୍ଟିଭ। ତ ଏଡଜେକ୍ଟିଭ ଅଛି ମାନେ EST ଲାଗିଛି, EST ମାନେ ଲାଗିଛି ଆପଣ ଜାଣିପାରୁଥିବେ ନା। ଏଇଟା ଗୋଟେ କ'ଣ? ଏଇଟା ଡିଗ୍ରୀରୁ ଆସିଛି, ଡିଗ୍ରୀ ବା କମ୍ପାରିଜନ୍, ଡିଗ୍ରୀ ବା କମ୍ପାରିଜନ୍ରୁ ଆସିଛି, କମ୍ପାରିଜନ୍। ତ ଏଇ ଯେଉଁ ବିଗେଷ୍ଟ ଅଛି, ବିଗେଷ୍ଟ ଅଛି ମାନେ କେଉଁ ଡିଗ୍ରୀ ଏଇଟା? ପଜିଟିଭ୍ ନା କମ୍ପାରେଟିଭ୍ ନା ସୁପରଲେଟିଭ୍? ଏଇଟା ଗୋଟେ ସୁପରଲେଟିଭ୍ ଡିଗ୍ରୀ, ସୁପରଲେଟିଭ୍ ଡିଗ୍ରୀ। ଏଇ ସୁପରଲେଟିଭ୍ ଡିଗ୍ରୀରେ କ'ଣ ରୁହେ ଏଠି ନା ଏଠି ଡିଗ୍ରୀ ପୂର୍ବରୁ ଦି ବସେ, ମାନେ ଏଠି ଦି ବସେଇ ଦେବେ, ନୋ ଡାଉଟ୍, ଡାଉଟ୍ ନାହିଁ କିଛି। ଏଇଟା Kolkata is one of the biggest cities in India, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ରହିଛି? The singular of agenda is, ଏଜେଣ୍ଡାର singular. ଏଇଟା ବହୁତ ଇଜି ଅଛି, କିନ୍ତୁ ଏମିତି ବି ଆସିପାରେ, ହେଲା, ସେଥିପାଇଁ ମୁଁ ଗୋଟେ ପକେଇଛି, ଆପଣ ଦେଖନ୍ତୁ। ଏଜେଣ୍ଡାର ସିଙ୍ଗୁଲାର କ'ଣ? ଏଜେଣ୍ଡାର ସିଙ୍ଗୁଲାର କ'ଣ ହେବ? ଏଜେଣ୍ଡା ହେବ ନା ଏଜେଣ୍ଡ ହେବ ନା ଏଜେଣ୍ଡମ୍ ହେବ ନା ଏଜେଣ୍ଡାସ୍ ହେବ? ନା ଏଇଟା ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଏଜେଣ୍ଡାର ସିଙ୍ଗୁଲାର ହେଉଛି ଏଜେଣ୍ଡମ୍। ମନେ ରଖିଥିବେ ଆପଣ, ଏଜେଣ୍ଡମ୍ ହେଲା, ଏଜେଣ୍ଡମ୍ ହେବ ଏହାର right answer. The singular of agenda is agendum. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Someone caught 12 fish. କେହି ଜଣେ 12 ଫିସ୍ ମାନେ 12ଟି ମାଛ ଧରିଛି, ହେଲା। Here someone is which pronoun? ସେ କହିଦେଇଛି ଏଠାରେ ମାନେ ସମୱାନ୍ଟି କେଉଁ ପ୍ରୋନାଉନ୍, କେଉଁ ସର୍ବନାମ କହିଦେଇଛି କ'ଣ ସମୱାନ୍। ମାନେ ଆପଣ ଦେଖନ୍ତୁ ସମୱାନ୍, ସମୱାନ୍ ମାନେ କେହି ଜଣେ, ଏଇଟା ପର୍ସନାଲ ପ୍ରୋନାଉନ୍ କି ବ୍ୟକ୍ତିକୁ ବୁଝାଉଛି? ସମୱାନ୍ ବ୍ୟକ୍ତି ବି ହେଇପାରେ, ଆଉ ଜଣେ କିଏ ବି ହେଇପାରେ ପର୍ସନାଲ। ଦେଖନ୍ତୁ ଆଉ ଗୋଟେ ଅପସନ୍ ଦେଖିବା, ପଜେସିଭ୍ ପ୍ରୋନାଉନ୍। ପଜେସିଭ୍ ହେଇଛି କି ଏଇଟା? ପଜେସିଭ୍ ହେଇନି। ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ରିଫ୍ଲେକ୍ସିଭ୍ ଭଳିଆ ଲାଗୁଛି କି ନା? ଇନଡେଫିନାଇଟ୍ ପ୍ରୋନାଉନ୍, ଏଇଟା ଗୋଟେ ଇନଡେଫିନାଇଟ୍ ମାନେ କାହାକୁ ନିର୍ଦ୍ଦିଷ୍ଟ କରାଯାଇ କୁହାଯାଏନି ବା କୋଉ ସ୍ପେସିଆଲ କାହାକୁ କୁହାଯାଏନି। ଏଇଟା କାହାକୁ ଗୋଟେ ମାନେ ନିର୍ଦ୍ଦିଷ୍ଟ କୁହାଯାଏନି ନା, ସମୱାନ୍ କୁହାଯାଇଛି, ମାନେ କି ହରି ମଧୁ ଯଦୁ କାହାରିକି କୁହାଯାଏନି। ଏଇଟା ସମୱାନ୍, କେହି ଜଣେ, କେହି ଜଣେ ବି ଧରିପାରେ।
ନା someone cut 12 fish here someone is in which pronoun? ନା ଇନଡେଫିନାଇଟ୍ ପ୍ରୋନାଉନ୍। ବୁଝିହେଲା କ'ଣ ପାଇଁ କହିନି ଏଇଟା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? 12, sorry, try to reach the village, try to reach the village. ସେ କହୁଛନ୍ତି କ'ଣ? ଚେଷ୍ଟା କର ଭିଲେଜରେ ପହଞ୍ଚିବା ପାଇଁ। ଡ୍ୟାସ୍ ଦି ସନସେଟ୍, ମାନେ ସନସେଟ୍ କ'ଣ ହେବ? ମାନେ ଏଠି ଗୋଟେ ଆମକୁ କିଛି ଗୋଟେ ମାନେ ଯେଉଁଟାକି ମାନେ ଅନଫୁଲଫିଲ୍ ଭଳିଆ ଲାଗୁଛି ନା। ଯଦି ଆମେ ବିଫୋର୍ ବସେଇଦେବା, ଦେଖନ୍ତୁ କ'ଣ ହେବ। Try to reach the village dash the sunset. ତାହେଲେ ଏଠି କ'ଣ ହେବ? Try to reach the village, ଚେଷ୍ଟା କର ଭିଲେଜ୍ ପହଞ୍ଚିବା ପାଇଁ, ବିଫୋର୍ ଦି ସନସେଟ୍, ସନସେଟ୍ ପୂର୍ବରୁ। ଦେଖିବା by, try to reach the village by the sunset, sunset ସୁଦ୍ଧା ମାନେ ସୂର୍ଯ୍ୟର ଅସ୍ତ ସୁଦ୍ଧା, ସୁଦ୍ଧା ନା ଏଇଟା ବି ଲାଗୁନି, ଭଲ ଲାଗୁନି। Try to reach the village dash the sunset, from the sunset, sunset ଠାରୁ ନା, ଅଫ୍, ଅଫ୍ ମାନେ ର ନା, ଏଇଟା ବି ଲାଗୁନି। ତାହେଲେ ବିଫୋର୍ କ'ଣ ପାଇଁ ବିଫୋର୍ ନା ମାନେ ସେ ଚେଷ୍ଟା କରେ ଯେ ସନସେଟ୍ ପୂର୍ବରୁ ତୁମେ ଘର ପାଖରେ ପହଞ୍ଚିଯିବ, ବୁଝିହେଲା? Try to reach the village before, A right answer ହେଉଛି କ'ଣ? ଅପସନ୍ ଏ ହେଲା, ବିଫୋର୍ ଦି ସନସେଟ୍। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? When was the last time you dash a new shirt? ସେ କ'ଣ କହିଲା? When was the last time କ'ଣ କହିଛି ଏଟା? Find the correct verb form the following, ମାନେ କରେକ୍ଟ ଭାର୍ବ ଫର୍ମ ଆପଣଙ୍କୁ ବାଛିବା ପାଇଁ କହିଛି। ଚାରିଟା ଅପସନ୍ରୁ ଆପଣଙ୍କୁ ଗୋଟେ ବାଛିବା ପାଇଁ କହିଛି। କ'ଣ କହିଲା? When was the last time, ଶେଷ ଥର ଯେତେବେଳେ ୟୁ ତୁମେ ଡ୍ୟାସ୍ ଏ ନ୍ୟୁ ସାର୍ଟ, ତୁମେ ଗୋଟେ ନ୍ୟୁ ସାର୍ଟ କ'ଣ କରୁଥିଲ? ବାଇ କରୁଥିଲ। ହ୍ୱେନ୍ ଲାଗିଛି ମାନେ ଯେତେବେଳେ କହି, ଯେତେବେଳେ when was, when was ମାନେ କିଛି ପୂର୍ବ କଥା ସେ କହୁଛି। ପୂର୍ବ କଥା ପାଇଁ ମାନେ କ'ଣ ବଇବ ଏଠି? ବଟ୍ ହିଁ ତ ବଇବ ନା। ପାଷ୍ଟ କଥା କହିଛି ମାନେ ପାଷ୍ଟ ହିଁ ବସେଇବା, ନୋ ଡାଉଟ୍ ନ ପାଷ୍ଟ ବସେଇବା। When was the last time you bought a new shirt? ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ସେ କ'ଣ କହିଲା ଏଇ କ୍ୱେଶ୍ଚନ୍ରେ? Choose the option that is the passive form of the sentence. Give the command. ଦେଖନ୍ତୁ ସେ କ'ଣ କହିଲା? ସେଣ୍ଟେନ୍ସଟା ହେଉଛି ଗିଭ୍ ଦି କମାଣ୍ଡ। ସେଣ୍ଟେନ୍ସ ଦେଇଛି ଗିଭ୍ ଦି କମାଣ୍ଡ। ତୁମେ ବାଛିବ କ'ଣ ଏନୁ? ମାନେ ପେସିଭ୍ ଫର୍ମ, ରାଇଟ୍ ପେସିଭ୍ ଫର୍ମଟାକୁ ବାଛିବ। ଦେଖନ୍ତୁ ଅପସନ୍ କ'ଣ କହିଛି ଏଇଟା। ଦେଖନ୍ତୁ ଆଉ ଗୋଟେ କି ସେଣ୍ଟେନ୍ସ କହିଛି। ଏଇଟା ହେଲା ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। କ'ଣ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଇ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆପଣମାନେ କ'ଣ କରିବେ? ଦେଖନ୍ତୁ ଗୋଟେ ମାନେ କମାଣ୍ଡ ଦେଲା ଭଳିଆ ଲାଗୁଛି, ଅର୍ଡ଼ର ଦେଲା ଭଳିଆ। ତାହେଲେ ଏଠି କ'ଣ ହେବ ଯେ you can give the command ନା you can give the command ନୁହେଁ। ଏଇଟା ତ ୟୁଟା ଆମର ଏଠି ଉଜ୍ଜ ଅଛି, ମାନେ ଆମକୁ ଜଣାପଡ଼ୁନି, ତ ୟୁଟା ଏଠି ଲାଗିବନି। The command can be given ନା କେନ୍ ଆମର ମଡ଼ାଲ କ'ଣ ପାଇଁ ୟୁଜ୍ କରିବା ହେଲା। ଦ କମାଣ୍ଡ should be, ତାହେଲେ ଏଇ ତିନିଟା ଆମର ଏଠି ଦରକାର ନାହିଁ, ବୁଝିହେଲା? ତାହେଲେ ଡାଇରେକ୍ଟ ଦେଖନ୍ତୁ ଏଠି let the command be given. ମନେ ରଖିବେ ଯେତେବେଳେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଥିବ ଲେଟ୍ର ୟୁଜ୍ ହେବ, ଲେଟ୍ର ୟୁଜ୍ ହେବ, let the command be given. ବୁଝିହେଲା କ'ଣ ପାଇଁ କହିନି? ଏଇଟା ଗିଭ୍ ଦି କମାଣ୍ଡ କହିଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି। କ'ଣ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଇମ୍ପାରେଟିଭ୍ ସେଣ୍ଟେନ୍ସଟା ଅଛି। ତ ଆମେ ଏଠି କ'ଣ କରିବା ନା ବି ପ୍ଲସ୍ ଭି 3 ବହିବ, ବି ପ୍ଲସ୍ ଭି 3, ବୁଝିହେଲା? Let the command be given, ବୁଝିହେଲା? ଭାର୍ବର ଥାର୍ଡ଼ ଫର୍ମ ହେଇଛି ନା। ଏଥର ବୁଝିପାରିଲେ କ'ଣ କହିନି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ କହିଛି? What is the plural form of father in law? ଦେଖନ୍ତୁ ଫାଦର ଇନ୍ ଲର ଏମିତି ବେଳେବେଳେ ବି କ୍ୱେଶ୍ଚନ୍ ପକାଇ ଦିଏ, ହେଲା, ଆପଣମାନେ କନଫ୍ୟୁଜ୍ ହେଇଯିବେ, ଜାଣିପାରିବେନି ଯେ ଆପଣ ଭାବୁଥିବେ ଏତେ ସାଦା କ୍ୱେଶ୍ଚନ୍ ବି ଏମିତି ଆସେ ନା। ଏଇଟା ବି ମନେ ରଖିଥିବେ, ସେଥିପାଇଁ ମୁଁ ଡିସ୍କସନ୍ କରିଦେଉଛି। ଦେଖନ୍ତୁ father in laws, father in law ଆଗେ ଦେଇଛି, ତାର ପ୍ଲୁରାଲ୍ ଫର୍ମ କେମିତି ହେବ? ଦେଖନ୍ତୁ ଆପଣମାନେ ମନେ ରଖିଥିବେ ଯେ ଯେମିତି ଫାଦର ଇନ୍ ଲ, ଫାଦର ପ୍ଲୁରାଲ୍ କ'ଣ ହୁଏ? ଫାଦର୍ସ, ଫାଦର୍ସ। ସେମିତି ମଦରର କ'ଣ ହୁଏ? ମଦର୍ସ। ଏମିତି ମନେ ରଖିଲେ ତ ଯେମିତି ଏଠି ଖାଲି ଫାଦର ଦେଇଛି ତ ଫାଦର ଫାଦର୍ସ ହେବ, ଆଉ ଇନ୍ ଲଜ୍ରେ କିଛି ହୁଏ ନାହିଁ, ବୁଝିଗଲା? ଯେମିତି ଦେଖନ୍ତୁ ଏଠି ଫାଦର ଇନ୍ ଲଜ୍, ଏଟା ଭୁଲ, ଲଜ୍ରେ କିଛି ହେବନି ଏଠି। ଫାଦର ଇନ୍ ଲ ନା ଏଟା ସେ ପ୍ଲୁରାଲ୍ ମାଗିଛି ତ ସେମିତି ରହିବନି ଏଟା, ହେଲା, ଏଟା ବି ନୁହେଁ। ସି ଅପସନ୍ ଦେଖିବା, ଫାଦର୍ସ ଇନ୍ସ ଲଜ୍, ଇନ୍ସ ଲଜ୍ କେବେ ବି ପ୍ରିପୋଜିସନରେ କ'ଣ ଆମର ଏସ୍ ବାଇ ଏସ୍ ଲାଗେନି, ବୁଝିହେଲା? ଏଟା ତ ନୋ ଡାଉଟ୍ ଆପଣମାନେ ଭୁଲ ମାରିଦେବେ, ହେଲା। ତାହେଲେ fathers in law, fathers in law ଦେଖନ୍ତୁ ଏଇଟା ହେବ ଫାଦର, ଫାଦର ପ୍ଲୁରାଲ୍ ହେଲା ଫାଦର୍ସ, ଇନ୍ ଲକୁ ଇନ୍ ଲ ରହିବ, ତାହେଲେ ଏଇଟା ହେଲା ତାର ରାଇଟ୍ ଫର୍ମ ଅଫ୍ ପ୍ଲୁରାଲ୍, ହେଲା। ତାହେଲେ what is the plural form of father in law? ଆପଣମାନେ କହିବେ କ'ଣ ଫାଦର୍ସ ଇନ୍ ଲ ହେବ ରାଇଟ୍ ଆନ୍ସର୍। ସେମିତି ସନ୍ ଇନ୍ ଲ ଦେଲେ ଆପଣମାନେ କ'ଣ କରିବେ? Son in law, son in law, sister in law, sister in law. ଏଗୁଡ଼ାକ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଯେ ସିଷ୍ଟର ଇନ୍ ଲ, ସନ୍ ଇନ୍ ଲ, ଏ ଦୁଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଜି ପାଇଁ ଏତିକି ରହୁଛି। ଆଜିର ଆମର ଶେଷ କ୍ୱେଶ୍ଚନ୍ଟି ହେଉଛି ହୋମୱାର୍କ। ଚାଲନ୍ତୁ ଦେଖିବା ହୋମୱାର୍କଟି କ'ଣ ରହିଛି। ଚୁଜ୍ ଦି ଅପସନ୍, ଅପସନ୍ଟି ବାଛ, that is the indirect form of the sentence। ମାନେ କହୁଛି ଇନଡାଇରେକ୍ଟ ଫର୍ମ ବାଛିତେ କହିଛି, ହେଲା। ଦେଖନ୍ତୁ ସେଣ୍ଟେନ୍ସଟି କ'ଣ ଆଗେ ପଢ଼ିବା ଭଲ କି। କିଶୋର ସେଡ୍, କିଶୋର କହିଲା କ'ଣ? I am leaving now, ମୁଁ ଏବେ ଚାଲିଯିବି, ହେଲା। ସେ କହୁଛି, କିଶୋର କହିଲା ମୁଁ ଏବେ ଚାଲିଯିବି, ସେଣ୍ଟେନ୍ସଟା କହିଦେଇଛି। ତ ଆପଣମାନେ ୟାର କରେକ୍ଟ ପେସିଭ୍ ସରି ଇନଡାଇରେକ୍ଟ ଫର୍ମଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ହେଲା। ଆପଣମାନେ କରନ୍ତୁ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଏଇଟା ଫାଷ୍ଟ ଡିସ୍କସନ୍ କରିଦେବି, ବୁଝିହେଲା ତ? ଆଜି ପାଇଁ ଏତିକି ରହୁଛି। Thank you for watching this video.